ଇସ୍ରୋକୁ ଆଉ ଏକ ସଫଳତା, କମାଲ କଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଚନ୍ଦ୍ରପୃଷ୍ଠକୁ ଉପରକୁ ଉଠି ପୁଣି ତଳକୁ ଖସିଲା ଲ୍ୟାଣ୍ଡର ବିକ୍ରମ। ଗତ ସପ୍ତାହରୁ ସ୍ଲିପ୍ ମୋଡ୍ରେ ଅଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3 ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ମିଳିଛି ଆଉ ଏକ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଲ୍ୟାଣ୍ଡର ବିକ୍ରମ ସଫଳତାର ସହିତ ପୁଣି ଥରେ ଲ୍ୟାଣ୍ଡିଂ କରିଛି। ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି, ଲ୍ୟାଣ୍ଡର ବିକ୍ରମ ପାଇଁ ଯେତିକି କାର୍ଯ୍ୟ ଧାର୍ଯ୍ୟ କରାଯାଇଥିଲା, ତାହାଠାରୁ ସେ ଆହୁରି ଅଧିକ କରିଛି। ନିର୍ଦ୍ଦେଶ ପ୍ରକାରେ ଲ୍ୟାଣ୍ଡର ବିକ୍ରମ ଇଞ୍ଜିନକୁ ଚଳାଇଥିଲା ଓ ଉପରକୁ ଉଠିଥିଲା। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରୁ ପ୍ରାୟ 40 ସେଣ୍ଟିମିଟର ଉପରକୁ ଉଠିଥିଲା ଓ ସେହି ସ୍ଥାନରୁ ପ୍ରାୟ 30ରୁ 40 ସେଣ୍ଟିମିଟର ଦୂରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଭବିଷ୍ୟତର ଚନ୍ଦ୍ରାଭିଯାନରେ ଯାଉଥିବା ମହାକାଶ ଯାନ ପୁଣି ପୃଥିବୀକୁ ନିରାପଦରେ ଫେରିଆସିବ ବୋଲି ଏହି ପରୀକ୍ଷା ଆଶା ସଞ୍ଚାର କରିଛି। ଚନ୍ଦ୍ରକୁ ମନୁଷ୍ୟ ଯାତାୟାତ କରିବାର ଆଶା ମଧ୍ୟ ଏହି ପରୀକ୍ଷା ଆଭାସ ଦେଇଛି। ଚନ୍ଦ୍ରପୃଷ୍ଠରେ କୁଦା ମାରି ଲ୍ୟାଣ୍ଡର ବିକ୍ରମ ତାର ଗତିଶୀଳତା ଓ ଦିଗବାରେଣୀ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛି ବୋଲି ଇସ୍ରୋ କହିଛି। ସେହିପରି ସଫଳତାର ସହିତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିଥିବା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ନିରାପଦରେ ପାର୍କିଂ କରାଇ ସ୍ଲିପ୍ ମୋଡ୍ରେ ରଖାଯାଇଥିବା କଥା ଶନିବାର ରାତିରେ ଇସ୍ରୋ କହିଥିଲା। ରୋଭର ପ୍ରଜ୍ଞାନର ଏପିଏକ୍ସଏସ୍ ଓ ଏଲ୍ଆଇବିଏସ୍ ପେଲୋଡ୍ ଦୁଇଟିକୁ ମଧ୍ୟ ନିଷ୍କ୍ରିୟ କରିଦିଆଯାଇଛି। 14 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପୁଣି ସୂର୍ଯ୍ୟୋଦୟ ହେଲେ ରୋଭର ପ୍ରଜ୍ଞାନ ନିଦରୁ ଉଠିବ ବା ସକ୍ରିୟ ହେବ ବୋଲି ଇସ୍ରୋ ଆଶା କରୁଛି। Bureau report, Rising Odisha.